ଓଡ଼ିଶା ହେଉଛି ଗୋଟେ ବହୁତ ଓଡ଼ିଶା ପାଇଁ ଯେଉଁ ମାନେ ସେ ଭଲ ପାଇବା, ଓଡ଼ିଶାର ଯେଉଁ ସେ ପତାକାଟାକୁ ଯେଉଁ ଆଗକୁ ନେଇକି ଯାଇଛନ୍ତି, ତା ପାଇଁ ମାନେ କେତେ ବି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଦୁଇ ଜଣଙ୍କ ପାଇଁ, and congratulations to both of them. ଅପେକ୍ଷା ରହିବ ଆହୁରି ଏମିତି ଆପଣମାନେ ଆହୁରି ଗୌରବ ଆଣନ୍ତୁ। ତାଙ୍କ ବିନ୍ଦୁଜା ଉପାଧ୍ୟାୟ, ସୋସିଆଲ ଆକ୍ଟିଭିଷ୍ଟ, ଜର୍ଣ୍ଣାଲିଷ୍ଟ। ଆଉ ବହୁତ ସୁନ୍ଦର ପ୍ରୟାସ, ମାନେ ସମସ୍ତଙ୍କୁ ଆଣିକି ଗୋଟେ ଏଭଳି ଜାଗାରେ କଲେକ୍ଟ କରିକି ଲଗେଇବା ଇଜ୍ ମାନେ ହ୍ୟାଟ୍ସ ଅଫ୍ କହିବି ପୁରା ଟିମ୍କୁ। ଆଉ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି, ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଅର୍ଗାନାଇଜ୍ ହେଇଛି। ଲୋକଙ୍କର ବାସ୍ ଲୋକଙ୍କର ଅପେକ୍ଷା, ଲୋକ ବି ଆସୁଛନ୍ତି ଦେଖିଲା ପରେ। ଆପଣମାନେ ଗଣମାଧ୍ୟମ ମାନେ ଯେହେତୁ ବହୁତ ସପୋର୍ଟ କରୁଛନ୍ତି, ନିହାତି ଭାବରେ ଆସୁଛନ୍ତି ଆଉ ଦେଖିକି ବହୁତ ସୁନ୍ଦର ଲାଗୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଟ୍ରାଇବାଲ୍ ଯେତେବେଳେ ଆମେ କହୁ, ଟ୍ରାଇବାଲ୍ ମାନଙ୍କୁ ସବୁବେଳେ ଅପଲିଫ୍ଟମେଣ୍ଟର ଆବଶ୍ୟକତା ରହିଛି। ଯଦି ଆମର ଏଇ ଦାୟିତ୍ୱ ସମସ୍ତଙ୍କର, ଏଇଟା କର୍ତ୍ତବ୍ୟ କୋଉଠି ନା କୋଉଠି ଟ୍ରାଇବାଲ୍ସ ମାନଙ୍କୁ ଅପଲିଫ୍ଟ କରିବାର, ଆଗକୁ ନେଇଯିବାର। ଆଉ ଗୋଟେ ଯେଉଁ ତାଙ୍କୁ ଯେଉଁଭଳି ଭାବରେ ଡମିନେସନ୍ ବା ଡିସ୍କ୍ରିମିନେସନ୍ର ଯେଉଁ ସିଚୁଏସନ୍ ପାଷ୍ଟ ଡେଜ୍ରେ ଆରାଇଭ୍ ହେଇଛି, ତାକୁ କେଉଁଭଳି ଭାବରେ ସେଇ ଯେଉଁ ରୁଲ୍କୁ ବ୍ରେକ୍ କରିବାର ଆବଶ୍ୟକତା କୋଉଠି ନା କୋଉଠି ଥିଲା, ଆଣ୍ଡ ଏଇ କନସେପ୍ଟ ସେଇଟା ପ୍ରଦାନ କରୁଛି ତାଙ୍କୁ। It's providing a platform, providing a good venture for them, and more and more ଆହୁରି ପାର୍ଟିସିପେଟ୍ କରିବା କଥା। ନେକ୍ସଟ ଆହୁରି ବର୍ଷକୁ ଆହୁରି ଏକ୍ସେଲ୍ ହଉ ବୋଲି ଆଶା, ମହାପ୍ରଭୁଙ୍କୁ ଭରସା।
ଓଡ଼ିଶାର ଦୁଇ ଜଣ ସ୍ୱର୍ଣ୍ଣ ମୁକୁଟ ପିନ୍ଧିଛନ୍ତି, ଜଣେ ହେଲେ ପଲ୍ଲବୀ ଆଣ୍ଡ ଆଉ ଜଣେ ହେଲେ ପୂଜା ଲାକ୍ରା। କ'ଣ କହିବେ, ଆମ ଓଡ଼ିଶାର ଗୌରବକୁ ସେମାନେ ନେଇକି ଗୋଟେ ଲେବୁଲରେ ପହଞ୍ଚେଇଲେଣି?
ନିହାତି ଭାବରେ ଆଜ୍ଞା, ଓଡ଼ିଶା ହେଉଛି ଗୋଟେ ବହୁତ ଓଡ଼ିଶା ପାଇଁ ଯେଉଁ ମାନେ ସେ ଭଲ ପାଇବା, ଓଡ଼ିଶାର ଯେଉଁ ସେ ପତାକାଟାକୁ ଯେଉଁ ଆଗକୁ ନେଇକି ଯାଇଛନ୍ତି, ତା ପାଇଁ ମାନେ କେତେ ବି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଦୁଇ ଜଣଙ୍କ ପାଇଁ, and congratulations to both of them. ଅପେକ୍ଷା ରହିବ ଆହୁରି ଏମିତି ଆପଣମାନେ ଆହୁରି ଗୌରବ ଆଣନ୍ତୁ। ତାଙ୍କଠୁ ଇନ୍ସପାୟାର ହେଇକି ୟୁଥ୍ସ ମାନେ ଆହୁରି ଆକ୍ଟିଭଲି ଇନଭଲ୍ଭ ହୁଅନ୍ତୁ ସବୁ ଜିନିଷରେ। ଆମ ଓଡ଼ିଶା ଯେଉଁ ଆମ ଓଡ଼ିଶାର ଏଇ ଯେଉଁ ଓଡ଼ିଶା ନାଁଟା ସମଗ୍ର ଦେଶ ବା ବିଦେଶରେ ସବୁ ଜାଗାରେ ଘୁରି ବୁଲୁ।
କେତେ ଏକ୍ସାଇଟେଡ୍ ଅଛନ୍ତି ଆକ୍ଚୁଆଲି ଆପଣମାନେ ଏବଂ ଯେଉଁମାନେ ଆସୁଛନ୍ତି ମଧ୍ୟ ଏଠି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆଜ୍ଞା, 100% ବହୁତ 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 ଏକ୍ସାଇଟେଡ୍ ଅଛୁ। ଆଉ ଅପେକ୍ଷାରେ ଅଛୁ କି ଏଇ ଯେଉଁ ସେଗମେଣ୍ଟର ଲୋକମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ୟାଙ୍କ ପାଖରେ କ୍ୟାଲିବିଲିଟି ଅଛି, ୟାଙ୍କ ପାଖରେ କାମ କରିବାର ସ୍କିଲ୍ ଅଛି, they have everything. ତ ତାଙ୍କୁ କେଉଁଠି ପଲିଶ କରିବାର ଆବଶ୍ୟକତା ହେଉଛି, ଯେଉଁଟାକି ଚିଦାତ୍ମିକା ମ୍ୟାମ୍ ଆଉ ତାଙ୍କ ଟିମ୍ କରୁଛନ୍ତି, and I am very happy that I am also part of this. ଆଉ ଆଗାମୀ ଦିନରେ ଭବିଷ୍ୟତରେ ଆହୁରି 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 ଆଗକୁ ଯାଉ।
मेरा नाम श्रीमती गायत्री नेताम है। मैं ज्वाइंट डायरेक्टर हूँ Tribal Research and Training Institute Chhattisgarh में। हमको इसका इनविटेशन मिला था और पता चला कि यहाँ पर भुवनेश्वर में इतना बड़ा प्रोग्राम हो रहा है, स्पेशली ट्राइबल ग्लोबल फेस्ट के नाम से। तो पूरी टीम हमारी यहाँ पर आई हुई है देखने के लिए, क्योंकि हमारा राज्य भी एक ट्राइबल राज्य है और हम चाहते थे कि जैसे उड़ीसा में ये प्रोग्राम हो रहा है, वैसा ही हम छत्तीसगढ़ में भी ऑर्गेनाइज़ करें। तो यहाँ की व्यवस्था देखकर काफ़ी अच्छा लगा और बड़ा ऑर्गेनाइज तरीके से आप लोगों ने यहाँ पर कार्यक्रम किया है। और हम लोग ने कल का थोड़ा सा हमने आपका मिस कर दिया प्रोग्राम। आज हम जो आपका होने वाला है ट्राइबल इंडिया का जो यहाँ पर वो प्रोग्राम देखेंगे और हमको ऐसा लग रहा है कि जो बेहतर प्रदर्शन यहाँ पर जो किया जा रहा है, उससे हम लोग सीख कर छत्तीसगढ़ में भी ऐसा प्रोग्राम करेंगे।
उड़ीसा में ये फर्स्ट टाइम के लिए?
हाँ, उड़ीसा में हमने पहली बार ही प्रोग्राम देखा है।
तो अभी भी चल रहा है जो आदिवासी मेला और उसके साथ ये भी चल रहा है आज से, तो कैसे फील हो रहा है ये, लोगों का कैसे रेस्पॉन्ड आएगा?
देखिए, ये भी उड़ीसा भी एक ट्राइबल स्टेट है और छत्तीसगढ़ भी, तो ये दोनों एक दूसरे कोरिलेट तो ज़रूर होगा। और हमें ये संभावना है कि जैसा यहाँ पर दिख रहा है लोगों का रुझान और इतना बढ़िया यहाँ पर अरेंजमेंट है, हम छत्तीसगढ़ में भी बेहतर काम करेंगे।